ଏଯାଏଁ ଥମିନି କରୋନାର ପ୍ରକୋପ, ଆସିପାରିନି ସ୍ଥିତିରେ ସୁଧାର, ସ୍ୱାଭାବିକ ହୋଇପାରିନି ଜୀବନ ଜୀବିକା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଜାରି ରହିଛି ଲକଡାଉନ ଓ ସଟ୍ଡାଉନ। କଟକଣା ଯୋଗୁଁ ଅନେକ ଗରିବ ଚାଷୀ ଏବଂ ଦିନ ମଜୁରିଆଙ୍କ ଆର୍ଥିକ ଅବସ୍ଥା ଅତି ଦୟନୀୟ ହୋଇପଡ଼ିଛି। ଏପରି ସମୟରେ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। କାନ୍ଧରେ ଜୁଆଳି ଟାଣି ଚାଷ କରୁଛି ଚାଷୀ। ଦେଖିବା ଏ ରିପୋର୍ଟରେ। ଚାଷ କାର୍ଯ୍ୟ ହଳ ବଳଦ କିମ୍ବା ଟ୍ରାକ୍ଟର ଦ୍ୱାରା ନୁହେଁ, ନିଜ କାନ୍ଧ ଉପରେ ଭାର ଦେଇ ଚାଷ କରୁଛନ୍ତି ଚାଷୀ। ହଳ ବଳଦ କିମ୍ବା ଟ୍ରାକ୍ଟରର ଆବଶ୍ୟକତା ରହିଥିବା ବେଳେ ଆଜି ଅର୍ଥର ଅଭାବ ଯୋଗୁଁ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ଚାଷୀ। ଅନ୍ୟପଟେ କରୋନା ଯୋଗୁଁ ଲକଡାଉନ ଓ ସଟ୍ଡାଉନ ଜାରି ରହିଥିବା ବେଳେ ଗରିବ ଦିନ ମଜୁରୀ କରି ପେଟ ପୋଷୁଥିବା ବ୍ୟକ୍ତି ଏବଂ ଚାଷୀମାନଙ୍କ ପାଇଁ ରୋଜଗାର ନାହିଁ। ଜୀବିକା ନିର୍ବାହରେ ଅର୍ଥ ସାଜିଛି ବାଧକ। ଏଠି ଚାଷୀ ଓ ମଜୁରିଆ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଚାଷୀଙ୍କ ନିମନ୍ତେ ସରକାରଙ୍କ କ'ଣ ସବୁ ବ୍ୟବସ୍ଥା ରହିଛି, କେଉଁ କର୍ମଚାରୀ ତାଙ୍କୁ ଏହି ସୁବିଧା ସୁଯୋଗ ଯୋଗାଇଦେବ, ଏନେଇ ସଚେତନ ନଥିବା କହିଛନ୍ତି ଚାଷୀ ଭାଗ୍ୟରଥୀ ସାରଙ୍ଗ ଏବଂ ସୁଭାଷ ଚନ୍ଦ୍ର କଳିଙ୍ଗା।
ଚାଷୀ ପାଇଁ ବୋଲିକି ଗଭର୍ଣ୍ଣମେଣ୍ଟ ଆମର କିଛି ବି ନିହାତି କିଛି ବି ଆମର କିଛି ସୁଯୋଗ କରୁନାହିଁ। ଏବେ ବି ଆମେ ଏବେ ପର୍ଯ୍ୟନ୍ତ ଆମେ ସୁଯୋଗ ବି ପାଇନାହିଁ। ଆମେ ତ ବଳଦ ଫଳଦ ନାହିଁ, ଟ୍ରାକ୍ଟର ଫାକ୍ଟର ବି କିଛି ଦିଆଯାଏ। ଆମେ ଏମିତି ଚାଷୀବାସି କରିକିରି ଏମିତି ରହୁଛୁ ସାର୍। କୁଲି ଫୁଲି ତ ମିଳୁନାହିଁ, ଜାଣିଛୁ କି? ଆଉ ଯାହା ଯଦି କୌଣସି ଆମେ ନାହିଁ ଯେ ଆମ ଚାଷୀ ଯାକୁ ଯାହାକୁ ବି ଟଙ୍କାଟି ପଇସା ବି ପାଇନାହିଁ, ଆମେ ଟଙ୍କାଟି ବି ସହଯୋଗ ଆମେ କରୁନାହିଁ ସାର୍। ଆମେ ତ ଇଏ ଆମ ଗଜପତି ଜିଲ୍ଲାର ଚାଷୀମାନେ ସବୁ ଅଶିକ୍ଷିତ ଲୋକ। କିଏ ଶିକ୍ଷିତ ହେଇକରି ଜଣେ ଯାଇକି କଲେକ୍ଟର ମିଶିବାର କିଛି ନାହିଁ। ଆଉ ଯଦି ଇଏ ଆମେ ନ ଯାଇକି ନ କହିକିରି ଆମକୁ ବି ଗଭର୍ଣ୍ଣମେଣ୍ଟ ବି ଆମକୁ କୌଣସି ସହାୟତା ପତ୍ର କିଛି କରୁନାହିଁ, ଜାଣିଛ କି? ସେଥିପାଇଁ ବୋଲିକିରି ଆମେ ବିରୋଧ ଜଣାନା ଯାହାକୁ ଜଣେଇବା ପାଇଁ ଚାହୁଁଛୁ, ଆମେ ଜାଣିନାହିଁ।
କରୋନା ସଙ୍କଟ ସମୟରେ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେବେ ବିକଳ୍ପ ନ ପାଇ ନିଜ କାନ୍ଧରେ ଯୁଆଳି ଟାଣି ଚାଷ କରୁଥିବା ହୃଦୟ ବିଦାରକ ଦୃଶ୍ୟ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଚାଷୀଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସହ ସହାୟତା ଉପଲବ୍ଧ ରହିଥିବା ବେଳେ ତଳ ସ୍ତରରେ ସମସ୍ୟାରେ ରହିଥିବା ଚାଷୀଙ୍କୁ ଚିହ୍ନଟ କରି ବିଭାଗୀୟ କର୍ମଚାରୀ ସେମାନଙ୍କ ସହ ଯୋଗାଯୋଗ କରୁନଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ସଚେତନ କରିବା ଓ ସହାୟତା ଯୋଗାଇ ଦେବା ବିଷୟରେ ଏଭଳି ଅବହେଳାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ତୁରନ୍ତ ଉପଯୁକ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ପ୍ରଥମେ ଆମର ଯେଉଁ ଅଛନ୍ତି ସହକାରୀ କୃଷି ଅଧିକାରୀ କାଶୀପୁରରେ, କାଶୀନଗରରେ, ଆମେ ତାଙ୍କୁ ତଦନ୍ତ କରିବାକୁ ଦେବୁ। ସେ କ'ଣ ପାଇଁ ଏ ପରିସ୍ଥିତି ହେଇକି ଆସିଛନ୍ତି, ବଳଦ ହଳ କରିପାରୁନାହାନ୍ତି କି ଯାନ୍ତ୍ରିକରଣ ବ୍ୟବସ୍ଥାରେ ଆଜିକାଲି ପାୱାର ଟିଲର, ଟ୍ରାକ୍ଟର ଚାଷ କରୁଛି, ସେ ଭଡ଼ା ନେଇପାରୁନାହାନ୍ତି। ଆମେ ବୁଝିବୁ ସେ କାଳିଆ ବେନିଫିସିଆରୀ ହିସାବରେ ପଇସା ପାଇଛନ୍ତି କି ନାହିଁ ଆମେ ଦେଖିବୁ। ଆମ ଜିଲ୍ଲାରେ 65,886 ଜଣ କାଳିଆ ବେନିଫିସିଆରୀ ପାଉଛନ୍ତି, ସରକାରଙ୍କ ସହାୟତା ପାଉଛନ୍ତି। ପ୍ରଥମ କିସ୍ତିରେ 5,000 ଲେଖେ ପାଇଲେ, ତାପରେ 2-2 ହଜାର ଲେଖେ ତିନି ଥର ପାଇସାରିଲେଣି ପଇସା। କେବଳ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 30 ତାରିଖରେ ପୁଣି ଦେବେ ପଇସା, ତାଙ୍କ ଆକାଉଣ୍ଟକୁ ଛାଡ଼ିବେ। ତେଣୁ ସେ ପଇସା ପାଇଲା ପରେ ସେ ଯଦି କାନ୍ଧରେ ଚାଷ କରିବେ ଯୁଆଳି ରଖିକି, ସେଟା ଆମର ଏଇଟା ଗୋଟେ ତଦନ୍ତ ସାପେକ୍ଷ ବିଷୟ। ଆମର ଡିପାର୍ଟମେଣ୍ଟର ସେମିତି କିଛି ସ୍କୋପ୍ ନାହିଁ। ତଥାପି ଆମେ ଯେଉଁ ବଳରାମ ଯୋଜନା ସରକାର କରିଛନ୍ତି, ସେଥିରେ ଆମେ ଯାଇ ବ୍ୟାଙ୍କର୍ସମାନଙ୍କୁ ମୁଁ ପର୍ସନାଲି ରିକ୍ୱେଷ୍ଟ କରୁଛି, ସେମାନଙ୍କୁ ଭୂମିହୀନ ଚାଷୀ, ଭାଗ ଚାଷୀମାନଙ୍କୁ ଲୋନ୍ ଦିଅନ୍ତୁ। ବଳରାମ ଯୋଜନାରେ ପାଇନାହାନ୍ତି କେହି ବର୍ତ୍ତମାନ। ସେଥିପାଇଁ ଆମେ ଏଇଟା ଉପର ସ୍ତରରେ ଆମର ଡାଇରେକ୍ଟ ମୁଁ କହିଛୁ। ତାଙ୍କର ଯେଉଁ ଷ୍ଟେଟ୍ ଲେବୁଲ୍ ବ୍ୟାଙ୍କର୍ସ କମିଟି ମିଟିଂ, ସେଥିରେ ବି ଆଲୋଚନା ହେଇଛି। ଗଜପତି ଜିଲ୍ଲାରେ ବଳରାମ ସ୍କିମ୍ରେ ବ୍ୟାଙ୍କର୍ସ ମାନେ ଲୋନ୍ ଦେଇନାହାନ୍ତି। କଲେକ୍ଟର ବି ଏଥିରେ ଅବଗତ ଅଛନ୍ତି। କଲେକ୍ଟର ନିଜେ ମଧ୍ୟ ଆମର ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଏଇଟା ଗରିବ ଜିଲ୍ଲା, ଗରିବ ଲୋକମାନଙ୍କୁ ଆପଣମାନେ ସାହାଯ୍ୟ ଦିଅନ୍ତୁ। ତାଙ୍କର ଡିସିସି 2 ଲାଖ ମିଟିଂ ହେଇଥିଲା, ସେଠି ବି ସେ କହିଛନ୍ତି ବଳରାମ ସ୍କିମ୍ରେ କାହିଁକି ଫାଇନାନ୍ସ ଆପଣମାନେ କରୁନାହାନ୍ତି, ବ୍ୟାଙ୍କର୍ସମାନଙ୍କୁ ଆପ୍ରୋଚ୍ କରିଛନ୍ତି। ସେମାନେ ଏଇ ଖରିଫ ସିଜନରେ ଦେବେ ବୋଲି କହିଥିଲେ। ଇମିଡ଼ିଏଟ୍ ହେଲ୍ପ ଦେଲା ଭଳିଆ ଆମ ଡିପାର୍ଟମେଣ୍ଟରେ କିଛି ସେମିତି ନାହିଁ। ଆମେ ଯେ ଆସିକି ଜଣେ ଚାଷୀ ସିଡିଓଙ୍କୁ ଆପ୍ରୋଚ୍ କରିବ, ଇମିଡ଼ିଏଟ୍ ଗୋଟେ ହେଲ୍ପଟା ଦିଅନ୍ତୁ, ସେ କ୍ଷମତା ଆମର ନାହିଁ। କିନ୍ତୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ଆମେ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁ। ଏଇଟା ସ୍ଲୋ ପ୍ରୋସେସ୍।
ପାଇଁ
ଆମର ଭାଗଟା।
ତ କାଳିଆ ଯୋଜନା ଚାଲିଛି। ଭୂମିହୀନ ଯେଉଁମାନେ ଭାଗ ଚାଷ କରୁଛନ୍ତି, ଆମର ବିଭିନ୍ନ ସ୍କିମ୍ରେ ଭାଗ ଚାଷୀକି ଆମେ ଯେଉଁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ କି ବିଆର୍ଆଇରେ ଅନ୍ତର୍ଭୁକ୍ତ କରିବାକୁ କିଛି ଅସୁବିଧା ନାହିଁ। ସେମାନେ ଭାଗ କରୁଛନ୍ତି, ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ, କିଛି ଅସୁବିଧା ନାହିଁ।
ହେଉଛି ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଗଜପତି ଜିଲ୍ଲା କୃଷକ ସଂଘର ସଭାପତି। ଆଉ ଆପଣ ଯେଉଁ ବର୍ତ୍ତମାନ ଚିତ୍ର ଦେଖାଉଛନ୍ତି ମୋତେ, ସେ ଚିତ୍ରର ନିଛକ ଉଦାହରଣ ଆପଣମାନେ ଯାହା ଦେଖୁଛନ୍ତି ତାହା ସତ୍ୟ ବୋଲି ମୁଁ କହିବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗଜପତି ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏହି ପରିସ୍ଥିତି ଆପଣଙ୍କୁ ଦେଖିବାକୁ ମିଳିବ ଯେ ପାରମ୍ପରିକ ଚାଷ ଯେଉଁଟା କହିବେ ଆପଣ, ବର୍ତ୍ତମାନ ଯେଉଁ ଚିତ୍ର ମୋତେ ଦେଖାଉଥିଲେ, ଏଇଟା ହେଉଛି ପାରମ୍ପରିକ ଚାଷ। ଯେତେବେଳେ କିଛି ନଥିଲା, କୌଣସି ଯନ୍ତ୍ରପାତିର ଉଦ୍ଭାବନ ନଥିଲା, ଯନ୍ତ୍ରପାତିର ପ୍ରକରଣ ନଥିଲା କିମ୍ବା କୌଣସି ପ୍ରକାର ଯନ୍ତ୍ରପାତିର ପ୍ରଚଳନ କିଣିବାର ଚାଷୀର କ୍ଷମତା ନଥିଲା, ସେହି ସମୟରେ ଏ ପ୍ରକାର ଚାଷ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି, ବିଭିନ୍ନ ପ୍ରକାର ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ କରିଛନ୍ତି ଚାଷୀକୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ନିଜର ବଜେଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଚାଷୀର ଉଦ୍ଧାର କରିବା ପାଇଁ, ଚାଷୀର ଉପକାର କରିବା ପାଇଁ, କିନ୍ତୁ ତାହା ଏହି ଜାଗାରେ ବ୍ୟବହାର ହେଉନି ବୋଲି ମୁଁ କହିବି।
Bureau report, global TV.